ଅବସ୍ଥା ହେଇଛି ତା ଭିତରେ, ଉଫ୍, ଗାଡ଼ିଗଲି।
ହେଇଗଲାଣି ନା ପାଗଟା। ଆଉ ଟିକେ, ଆଉ ବରଫ ଖେଳିବୁ?
ଆଉ ବରଫ ଖେଳିବୁ? କାଟୁଛି ଗୋଡ଼ ତୋର।
ଆଉ ବରଫ ଖେଳିବୁ?
ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ, ଗୁଲମାର୍ଗ ଯିବୁ। ହାଉସ୍ ବୋଟ୍ରେ ଅଛୁ, ଶିକାରା ପାଇଁ ୱେଟ୍ କରୁଛୁ। ଶିକାରା ଆକ୍ଚୁଆଲି ଆସିଥିଲା, ବଟ୍ ଆମର ଲେଟ୍ ହେଇଗଲା ବୋଲି ସେ ୱେଟ୍ କରି କରି ପଳେଇଛି। ଆଉ ଥରେ ତାକୁ ଡକାଇଛି, ସେ ଆସିବ। ଆସିଲେ ଆମେ ବାହାରିବୁ ଗୁଲମାର୍ଗ। ଏଇଟା ହେଲା ଆମର ହାଉସ୍ ବୋଟ୍ ବାହାରର ଭ୍ୟୁ। ୱେଦର ପୁରା ଫଗି ୱେଦର, କିଛି ଦିଶୁନି ଦୂରକୁ। ଆସି ଏଠି ଖେଳୁଛି। ଗୋଟେ ସାଙ୍ଗ ପାଇଯାଇଛି ସିଏ, ତା ସାଙ୍ଗରେ ଖେଳୁଛି। ଆସୁଛି ଆମ ଶିକାରା, ଏଥିରେ ବସିକି ଆମେ ଯିବୁ। ଆମେ ଏଥିରେ ବସିକି ଘାଟ ଯାଏଁ ଯିବୁ, ତାର ଘାଟରୁ କାର୍ କରିକି ଯିବୁ ଗୁଲମାର୍ଗ।
ଏଇଠୁ ବାହାରକୁ ଯିବାର।
ଗୁଲମାର୍ଗ ଯିବା ପାଇଁ ଅଲମୋଷ୍ଟ 2 ଆୱାର୍ସ ଲାଗିଯିବ ପହଞ୍ଚିବା ପାଇଁ ଗୁଲମାର୍ଗକୁ।
ଆଜି ଯିବୁ ବରଫ, ବରଫ, ପ୍ରବଳ ଥଣ୍ଡା। ଆସି ଆସ, ଆସିଗଲା ଆମର। ହଁ, ସିଏ କାହିଁ ନେଇଯିବ ତୋର? ସେ ତୋତେ ସବୁ ଜିନିଷ ଆଣିକି ଦଉଛି, ନେଇଗଲା। ଚାଲ, ଆସି ଚାଲ, ଆସିକି ନିଅ ଆଗ, ଆସି ଚାଲ।
ଏଟା ପାଗିଲଟା ରେ।
ସାରେ ବୋଲୋ।
सबने बोलो, सारे बोलो।
ପାଗଲ ହେଇଥିଲି।
ଫ୍ରେଣ୍ଡସ୍, ଗାଡ଼ିରେ ବସି ଯାଇଛୁ, ଯାଉଛୁ ଗୁଲମାର୍ଗ। ବହୁତ ଥଣ୍ଡା ଲାଗୁଛି, ଗାଡ଼ି ଭିତରେ ବି ବହୁତ ଥଣ୍ଡା ଲାଗୁଛି। ହିଟିଂଟା ଅନ୍ କରିନାହାନ୍ତି, ହିଟିଂଟା ଅନ୍ କଲା ପରେ ଟିକେ ଭଲ ଲାଗିବ। ଆଣ୍ଡ ଗୁଲମାର୍ଗରେ ତ ବହୁତ ହି ଥଣ୍ଡା ଥିବ, ତ ସବୁ ଜ୍ୟାକେଟ୍ ୱାକେଟ୍ ପିନ୍ଧିକି ଯାଇଛୁ। ବଟ୍ ଯଦି ବେଶୀ ଥଣ୍ଡା ଲାଗିଲା, ତାହେଲେ ସେଠି ରେଣ୍ଟରେ ବି ମିଳୁଛି, ଜ୍ୟାକେଟ୍ ମିଳୁଛି, ଗ୍ଲୋଭ୍ସ ମିଳୁଛି, ଯେଉଁଟାକି ସ୍ପେଶାଲି ଆଇସ୍ ମାନେ ସ୍ନୋ ବାଲା ଜାଗାରେ ତ ଆପଣ ୟୁଜ୍ କରିପାରିବେ। ରେଣ୍ଟରେ ମିଳୁଛି। ଯଦି ବେଶୀ ଥଣ୍ଡା ଲାଗିଲା, ତାହେଲେ ସେଇଠୁ ଆମେ ଗୋଟେ ରେଣ୍ଟ ନେଇଯିବୁ। ତ ଚାଲନ୍ତୁ ଯିବା, ରୋଡ଼ ଟ୍ରିପ୍ଟା ବି ଆପଣଙ୍କୁ ଦେଖେଇବୁ।
ପୁରା ଝିଅ ପିଲା ଭଳିଆ କଥାବାର୍ତ୍ତା କରୁଛି ମୋ ଝିଅ। କହୁଛି ମାସ୍କ ଲଗାନି, ଲିପଷ୍ଟିକ୍ ଛାଡ଼ିଯିବ। ସିଏ ଏତେ ଜାଣିଲେ ଯେ ମାସ୍କ ଲଗେଇଲେ ଲିପଷ୍ଟିକ୍ ଛାଡ଼ିଯିବ। ପାପି।
ସୋ ଆମେ ଏବେ ରହିଛୁ ଗୋଟେ ଜାଗାରେ ବ୍ରେକଫାଷ୍ଟ କରିବା ପାଇଁ। ଆଜି ଏତେ ଲେଟ୍ ହେଇଗଲା କି ଆମ ହାଉସ୍ ବୋଟ୍ରେ ବ୍ରେକଫାଷ୍ଟ କରିପାରୁନୁ। ସୋ ବାଟରେ ଆସିଛୁ ଗୋଟେ ଜାଗାକୁ, ଯାହାର ନାଁ ହେଲା ରାଜା ଢାବା। ଖାଲି ଭେଜିଟେରିଆନ୍ ଖାଇବା ମିଳୁଛି। ତ ଦେଖିବା ଏଠି କ'ଣ ଅଛି ବ୍ରେକଫାଷ୍ଟ କରିବା ପାଇଁ। ତ ଟିକେ କିଛି ଖାଇଦେଇକି ତାପରେ ଆମେ ବାହାରିବା।
ମ୍ୟାଗି ୟା ପରଟା?
ସୋ ବ୍ରେକଫାଷ୍ଟରେ ସବୁ ଅପସନ୍ସ ଅଛି।
ବସ। ଏଇଠି ଏବେ ମାନେ ଏଇଠି ଏବେ ଏଣ୍ଟର କଲୁ ଆମେ, ଏତେ ଥଣ୍ଡା କି ଆଉ ସେପଟେ ପହଞ୍ଚୁ କ'ଣ ହବ। ଆଉ ଏଠି ଆମର ନର୍ମାଲ ପାଣି ଆମର ଫ୍ରିଜରରୁ, ମତଲବ ଚିଲ୍ଡ ୱାଟର ଠାରୁ ବି ଆହୁରି ଥଣ୍ଡା ହବ।
ଫ୍ରିଜ୍ ଦରକାର ନାହିଁ ଏଇଠି ଆଉ।
ହଁ, ଫ୍ରିଜ୍ ଦରକାର।
ଶୀତ ଦିନେ ଏଠି ଫ୍ରିଜ୍ ଦରକାର, ଫ୍ରିଜ୍ରୁ ବି ଅଧିକା।
ଶୀତ ଦିନେ ହଉ କି ଖରା ଦିନ ହଉ, ଏଠି ତାଙ୍କର ଫ୍ରିଜ୍ ଦରକାର ନାହିଁ।
ଡାଇରେକ୍ଟର ସାର୍, ଆପଣଙ୍କୁ କିଛି କହିବାର ଅଛି?
ଥଣ୍ଡାରେ ହାତ କ'ଣ ହେଇଗଲାଣି, ହାତ କାଲ ହେଇଗଲାଣି ଥଣ୍ଡାରେ। ଓଃ, ଏତେ ଥଣ୍ଡା, ଅନବିଲିଭେବଲ୍। ମାନେ ସକାଳୁ ଉଠିଲା ପରଠୁ ହାତ ମୋର ଏମିତି ନମ୍ ହେଇକି ଅଛି, ଯେତେ ଘଷିଲେ ବି ଠିକ୍ ହଉନି। ଗୋଟେ ଗ୍ଲୋଭ୍ସ କୋଉଠି ଗୋଟେ ନେବାକୁ ପଡ଼ିବ ଯାହାହେଲେ ବି।
ଗ୍ଲୋଭ୍ସ ନ ନେଲେ ହବନି।
ମୁଁ ଏଠି ଖାଇବି ବୋଲି ଗ୍ଲୋଭ୍ସ ଖୋଲି ଦେଇଛି, ପୁଣି ବାପସ ପୁଣି ପିନ୍ଧିବି। एक
तٔمۍ آسہِ دیُتمُت آرڈر, سُہ آسہِ أنٛدرٕ।
मसाला मैगी में मतलब वेजिटेबल्स वगैरह रहते हैं। एक मसाला मैगी, एक मिक्स वेज पराठा और एक ऑनियन पराठा। और पराठे के साथ दही वगैरह कुछ देते हैं?
अचार रहता है।
अचार रहता है, अच्छा ठीक।
दही नहीं?
दही सेपरेट।
एक्स्ट्रा मिलेगा?
सेपरेट लेना पड़ेगा।
हाँ, सेपरेट दही।
और मैगी थोड़ी मतलब तीखा बना, स्पाइसी बनाना, हाँ।
बिल्कुल। मसाला मैगी आप लोग के लिए। मैडम के लिए होगा इसलिए एक मसाला मैगी, एक मिक्स वेज पराठा और एक ऑनियन पराठा।
ऑनियन पराठा।
ସୋ ଆମେ ଅର୍ଡ଼ର କରିଛୁ ଗୋଟେ ଓନିଅନ୍ ପରାଠା, ଗୋଟେ ମିକ୍ସ ଭେଜ୍ ପରାଠା, ଗୋଟେ ମସାଲା ମ୍ୟାଗି, ଦୁଇଟା କାୱା ଆଉ ଗୋଟେ ଟି। ତ ଆସୁ, ୱେଟ୍ କରୁଛୁ। କହିଲେ 10 ମିନିଟ୍ ରେଡ଼ି ହେଇଯିବ। Let's see.
आ गया हमारा ऑर्डर फाइनली।
ये मिक्स पराठा।
ये मिक्स पराठा सर, उसके नीचे जो है वो Yes sir.
ऑनियन पराठा।
और ये मसाला मैगी।
और कावा?
दो कावा और चाय आ रहा है।
कावा पहले लाना चाहिए था ना?
बस मैं ला रहा हूँ सर।
अच्छा, ठीक है।
ତ ଆମର ପରାଠା ଆଉ ମ୍ୟାଗି ଆସିଯାଇଛି, ତା ସାଙ୍ଗରେ ଆଚାର ଦେଇଛନ୍ତି। ଏଇଟା ହେଲା ମିକ୍ସ ପରାଠା ଆଉ ଏଇଟା ହେଲା ଓନିଅନ୍ ପରାଠା। ଦେଖିବାକୁ ସେମ୍ ଲାଗୁଛି, ବଟ୍ ତା ଭିତରେ ଷ୍ଟଫିଂ ଅଲଗା। କାୱାଟା ଆସୁଛି, କାୱା ଆଉ ଟିଟା ଆସୁଛି। ଚାଲନ୍ତୁ, ଭୋକ ହେଲାଣି, ଟେଷ୍ଟ କରିବା କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛୁ ଆଜି ମିକ୍ସ ଭେଜ୍ ପରାଠା। ଆଲୁ ପରାଠା ବଗେରା ତ ସବୁବେଳେ ଖାଉଥାଉ। ଭଲ ଟେଷ୍ଟ ଅଛି। ଗାଜର ମୁଁ ଷ୍ଟଫିଂ ଦେଖାଉଛି ଏର। ଗାଜର, ମୂଲି ଆହୁରି ଏମିତି କୋବି ଫୋବି
ହାତ ପୁରା ସାଂଘାତିକ ଥରୁଛି ଥରେ।
ବହୁତ ସାରା ଜିନିଷ ପଡ଼ିଛି। ଟେଷ୍ଟ ଭଲ ଅଛି, ଟେଷ୍ଟ ବହୁତ ବଢ଼ିଆ ଅଛି। ନର୍ଥ ସାଇଡ଼୍ରେ ଯେତିକି ଖାଇଛି, ଦିଲ୍ଲୀ ବଗେରାରେ ବି, ତାଠୁ ବେଟର୍ ଲାଗୁଛି ଟେଷ୍ଟ ଏଇଠି।
ଭଲ ଲାଗୁଛି, ଚଳିବ। କିନ୍ତୁ ଯେତିକି ସ୍ପାଇସି କରିଲି ସେତିକି ମନେ ନାହିଁ।
ବାବା, ମୁଁ ନିଜେ ନିଜେ କରିଦେଲି।
ହଁ, ତମେ ତ କିଛି ଖାଉନ, ନିଜେ ନିଜେ କ'ଣ ଖାଇଲ?
ଭଲ ଲାଗିବ ନେ।
ନେ, ଟିକେ ଟେଷ୍ଟ କର।
ନେ, ଖା ଟିକେ, ଭଲ ଲାଗିବ। ହଁ, କାୱା ବି ଆସିଗଲା ଆମର।
और एक ये क्या ऑनियन
एक कावा है।
ତ କାୱା ଆସିଯାଇଛି ଆମର ଆଉ ଟି ବି ଆସିଯାଇଛି।
मसाला टी।
କାୱାରେ ଇଲାଇଚି ବଗେରା ପଡ଼ିଛି। ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ଯେତେ ଜାଗାରେ କାୱା ପିଇଛି, ଏଇଟା ସବୁଠୁ ବେଷ୍ଟ ଲାଗିଲା ମୋତେ। ଦେଖନ୍ତୁ, ତା ତଳେ ସବୁ ଡ୍ରାଏ ଫ୍ରୁଟ୍ସ ବଗେରା କେତେ ଜିନିଷ ଅଛି। ମୁଁ ପିଲାବେଳକୁ ଜାଣିପାରିନଥିଲି, ଏବେ ସରି ଆସିଛି, ସେ ଦେଖାଯାଉଛି। ଟେଷ୍ଟ ବହୁତ ବଢ଼ିଆ ଅଛି। ସାଫ୍ରନ୍ ବି ପଡ଼ିଛି, ବଢ଼ିଆ ଲାଗୁଛି।
तेरे संग जीने को आया, तन मन अपना देने लाया, देखा तुझे तो। तेरे संग जीने को आया, तन मन अपना देने लाया, देखा तुझे तो।
ସୋ ଫାଇନାଲି ଆସିକି ପହଞ୍ଚିଛୁ ଗୁଲମାର୍ଗରେ। ଏବେ ବର୍ତ୍ତମାନ ଯିବୁ ଗଣ୍ଡୋଲା ରାଇଡ଼ରେ। ଅଳ୍ପ ଟିକେ ଟିକେ ବରଫ ପଡ଼ିଛି ଏଇଠି, ସେଇଠି ଅଳ୍ପ ଟିକେ ଟିକେ ବରଫ ପଡ଼ିଛି। ଆଉ ଯିବା ଉପରକୁ, ଫାର୍ଷ୍ଟ ପଏଣ୍ଟ ଯାଏଁ ଯିବୁ ବୋଲି ଡିସାଇଡ଼୍ କରିଛୁ। ମେ ବି ଫାର୍ଷ୍ଟ ପଏଣ୍ଟରେ ବି ଭଲ ବରଫ ଥାଇପାରେ। ଏମାନେ ତ ସବୁ ବିଜନେସ୍ କରିବା ପାଇଁ କହୁଛନ୍ତି ନାହିଁ, ସେକେଣ୍ଡ ପଏଣ୍ଟ ଯାଏଁ ଯାଆନ୍ତୁ, ଘୋଡ଼ା ନିଅନ୍ତୁ, ଇଏ ନିଅନ୍ତୁ। ବଟ୍ ଆମେ ଟିକେ ସମଝଦାରୀରେ ଯିବା। ଚାଲନ୍ତୁ ଯିବା। बोलना तो है, हम बता दें, हमने पता किया हुआ है ऑलरेडी। हम आने से पहले ही पता किया है, हमको पता, हम खुद यूट्यूबर हैं। हम खुद भाई, हम खुद यूट्यूबर हैं, हमारा ब्लॉग है ये।
आपका ब्लॉग है ना? अभी सुनो बात, आपका आप घोड़े पे बैठो, जाओ घूमो, जो भी आगे दूर से उनसे रेट
ये कैमरा जो है इसके हाथ में, ठीक है, क्योंकि बच्चे पत्थरों में जाना है।
କ୍ୟାମେରା ଅଛି ମୋ ପାଖରେ।
आप विटी रहना है, विटी रहना।
ସୋ ଫ୍ରେଣ୍ଡସ୍, ଏବେ ଆମେ ବାହାରିଛୁ ଘୋଡ଼ାରେ ବସିକି ସମସ୍ତେ ଯିବୁ ସାଇଟ୍ ସିଇଂ କରିବା ପାଇଁ। ସ୍ନୋଫଲ୍ ବଗେରା ଦେଖିବୁ, ତାଙ୍କର ଲୋକାଲ୍ ସାଇଟ୍ ସିଇଂ କରିବୁ। ଘୋଡ଼ାରେ ବସି ଆମକୁ ନେଇକି ଯିବେ, ପ୍ଲସ୍ ନେଇକି ଆସିବେ। आपका नाम क्या है भैया जी?
आशिक भाई।
जी?
आशिक भाई।
अशरफ?
आशिक, आशिक।
आशिक, आशिक।
आशिक भाई।
ସୋ ଫ୍ରେଣ୍ଡସ୍, ଆମେ ଘୋଡ଼ାରେ ବସିକି ଯାଉଛୁ ସାଇଟ୍ ସିଇଂ କରିବା ପାଇଁ। ବହୁତ ହି ବଢ଼ିଆ ନଜାରା ଅଛି ଏଠି, ଦେଖନ୍ତୁ। Very beautiful place. ଇଏ ହେଲା ମୋ ଘୋଡ଼ା, ପଛରେ ବି ଏମାନେ ଅଛନ୍ତି।
ତ ଏଇ ଯେଉଁ ଜାଗାଟା ଅଛି, ଏଇଠି ମିଶନ କାଶ୍ମୀର ମୁଭି ସୁଟ୍ ହେଇଥିଲା। ଏଇଠି ରିତିକ ରୋଶନ ମୁଭି, ମିଶନ କାଶ୍ମୀର ମୁଭି ସୁଟ୍ ହେଇଥିଲା ଏଇ ଜାଗାରେ।
ऐसे अजय कैसे काजल का नाम लिखा है। हाँ, याद रखना।
किसका नाम लिखा है?
और यहाँ हेलीपैड का अड्डा यहाँ पे।
अच्छा।
जी, विंटर के टाइम में यहाँ पे हेलीपैड उतरता है, हवा में तीन साइट सीन करवाता है, 15,000 पर पर्सन लेता है।
अच्छा।
ଦେଖନ୍ତୁ, ଆହୁରି ବହୁତ ଲୋକ ସାଇଟ୍ ସିଇଂ କରି ଫେରୁଛନ୍ତି ଘୋଡ଼ାରେ। ତ ଏଇଟା ସବୁଠୁ ବେଷ୍ଟ ଅପସନ୍ ଏଇଠି ବୁଲିବା ପାଇଁ। ଚାଲି ଚାଲି ବୁଲି ପାରିବେନି, କ'ଣ ବହୁତ ବାଟ। ଚାଲି ଚାଲି ଆସିଲେ ବହୁତ କମ୍ ଜିନିଷ ଦେଖିପାରିବେ। ଘୋଡ଼ାରେ ଆମେ ପର୍ ପର୍ସନ୍ 1000 ଟଙ୍କା ହିସାବରେ ତାଙ୍କୁ ନେଗୋସିଏଟ୍ କଲୁ, ତ ସିଏ ଆମକୁ ନେଇକି ଯାଉଛନ୍ତି ଆଉ ପାଖାପାଖି ଛଅଟା ଜାଗା ଦେଖେଇବେ ବୋଲି କହିଛନ୍ତି। ଏଠି ଡେରି ହେଇଗଲେ ବି କୁହୁଡ଼ି ହେଇଯାଏ, ତ ଆମକୁ ଜଲ୍ଦି ଯାଇକି ଜଲ୍ଦି ରିଟର୍ନ ବି କରିବାର ଅଛି। ଏବେ ବି ତ ବହୁତ ଫଗ୍ ଅଛି, ଦୂର ଯାଏଁ କିଛି ଦିଶୁନି, ସେ ଦୂର ପାହାଡ଼ ସବୁ ଦିଶୁନି। ଖାଲି ଖାଲି ୱେଟ୍ କରୁଛୁ କେତେ ଜଲ୍ଦି ବରଫ ଜାଗାକୁ ଯିବୁ, because ସେଇଟା ହିଁ ବହୁତ ଦିନରୁ ମାଇଣ୍ଡରେ ଅଛି କି ଟିକେ ଯିବୁ, ବରଫରେ ଖେଳିବୁ, ସ୍ନୋଫଲ୍ ଦେଖିବୁ। ଆସି ତ ପୁରା ଏକଦମ ରେଡ଼ି ହେଇକି ଅଛି କି ମୁଁ ବରଫ ଖେଳିବି ବୋଲି। ତ ଚାଲନ୍ତୁ ଯିବା।
ये गया skiing institute, mountaineering guest house. Winter में जो बच्चे यहाँ पे आते हैं स्केटिंग करने, उसका फोटो लेना आप, मेरा लेता है।
अच्छा।
फिर वो सिर्फ हमारा बात सुनाएगा तो देख। जनवरी फरवरी में इसके अंदर बच्चे लोग नाइट स्टे के लिए आता है, उसके बाद स्कीइंग करने के लिए आता है। उसका नाइट स्टे परमिशन इसके अंदर होता है, होटल के अंदर।
अच्छा।
हाँ, सामान वगैरह स्कीइंग का।
ଆଚ୍ଛା, ଏଠି ଦେଖ, ସେଠି ବରଫ, ବରଫ, ବରଫ ଦେଖ, ଆସି ଦେଖ ବରଫ। ଏଇଟା ହଉଛି ଆର୍ମି ସ୍କୁଲ ଗୋଟେ, ସେ ଯୋଉ ହ୍ୱାଇଟ୍ କଲର ଘର।
निकल रहा है इधर।
ଯୋଉ ପାଣି ଜମି ଯାଇଛି ବରଫ ହେଇକି।
ପାଣି ଏଇଠି ଜମି ଯାଇଛି ପାଣି।
ସୋ ଫ୍ରେଣ୍ଡସ୍, ଆମେ ଧୀରେ ଧୀରେ ଗୋଟେ ଜଙ୍ଗଲ ଭିତରେ ପଶୁଛୁ। ପୁରା ଏକଦମ ବହୁତ ଖତରନାକ ରାସ୍ତା। ଘୋଡ଼ା ଆରାମସେ ଚାଲୁଛି, କିନ୍ତୁ ବୈଷ୍ଣୋ ଦେବୀ ଭଳିଆ ନୁହେଁ, ସେମିତି ଦୌଡ଼ାନ୍ତି, ଜୋର ଜୋର ଦୌଡ଼ାନ୍ତି, ସେମିତି ନୁହେଁ। ଇଏ ବହୁତ ଆରାମସେ ଚାଲୁଛି। ଆଉ ଆମକୁ ଟ୍ରେନିଂ ବି ଦେଇ ଦେଇଛନ୍ତି ତାକୁ କେମିତି ଡାହାଣକୁ ବୁଲେଇବ। ଆରେ ବାପରେ, ଓକେ, ଟିକେ କେମିତି ଡାହାଣକୁ ବୁଲେଇବ, କେମିତି ବାଁକୁ ବୁଲେଇବ, କେମିତି ରଖେଇବ, ଆମକୁ ସବୁ ଟ୍ରେନିଂ ଦେଇ ଦେଇଛନ୍ତି। ତ ମୁଁ ବି ତାକୁ ଟିକେ ଗାଇଡ଼ ସେଇ ହିସାବରେ କରୁଛି। ମୋ ଘୋଡ଼ା ନାଁ ହେଲା ବାଦଲ। ତ ଯାଉଛୁ। ବହୁତ ବଢ଼ିଆ ଜାଗା, ବହୁତ ବହୁତ ହି ସୁନ୍ଦର ଜାଗା। ମାନେ ଏମିତି ଜାଗା ଆମେ ମୁଭିଜ୍ ବଗେରାରେ ଦେଖୁ, ବଟ୍ ଆଜି ରିଆଲିଟିରେ ଦେଖୁଛି।
ମୁଁ ଚାଲିକି ଯିବି।
ଚାଲିକି ଯିବ ସେ ଗଲେ।
ଘୋଡ଼ାରେ ବସ।
କୋଉ ଚାଲିକି ଯିବି?
ଘୋଡ଼ା ବସିଲେ କାଟୁଛି ନା ତାଙ୍କ।
ଆରେ ବାପରେ, ବହୁତ ହି ଖତରନାକ ରାସ୍ତାରେ ଯାଉଛି ଏକଦମ ଗଡ଼ାଣିଟା। ହଁ, ଘୋଡ଼ା ଯେତେବେଳେ ଡାଉନ୍ ହିଲ୍ରେ ଚାଲିବ, ସେତେବେଳେ ବଡି ୱେଟ୍ ପଛରେ ରଖିବାର ଅଛି। ଯେତେବେଳେ ଅପ୍ ୱେଲ୍ରେ, अरे अरे, पता नहीं कहाँ से आ गया ये। तो क्या ऐसे कहीं पे भी भाई बादल? अरे ये बहुत ही, ଇଏ ଗୋଟେ ଅଲଗା ରୁଟ୍ରେ ଯାଉଛି ମୋ ଘୋଡ଼ା। ସେ ଯୋଉପଟେ ସମସ୍ତେ ଯାଉଛନ୍ତି ସେଇପଟେ ଯାଉନି, ସେ ତାର ମନ ଇଚ୍ଛା ଯାଉଛି। ଓକେ। ଆଉ ଯେତେବେଳେ ଅପ୍ ହିଲ୍ରେ ଚଢ଼ିବ ଘୋଡ଼ା, ଯେମିତି ଏବେ ଚଢ଼ୁଛି, ସେତେବେଳେ ବଡି ୱେଟ୍ ଆଗରେ ରଖିବାର ଅଛି, ଗୋଡ଼ ପଛରେ ଯିବାର ଅଛି। ହଁ, ଥଣ୍ଡା ଲାଗିଲାଣି ଏବେ ଧୀରେ ଧୀରେ। ଇନଫ୍ୟାକ୍ଟ ବହୁତ ଥଣ୍ଡା ଲାଗିଲାଣି। ବହୁତ ଉଞ୍ଚାକୁ ପଳେଇ ଆସିଛୁ। ଆଲ୍ଟିଟ୍ୟୁଡ୍ ବହୁତ ଆଣ୍ଡ ଏଠି ବହୁତ ଷ୍ଟିପ୍ ହିଲ୍। ତଥାପି ଏତେଟା ଡର ଲାଗୁନି, ମୁଁ କ୍ୟାମ୍ପଟାକୁ ଧରି ପାରୁଛି ଗୋଟେ ହାତରେ ଘୋଡ଼ା ଧରିକି। ବୈଷ୍ଣୋ ଦେବୀରେ ଯେଉଁ କଟରାରେ ଯେଉଁ ଘୋଡ଼ା ଗୁଡ଼ା ଚାଲେ, ସେମାନେ ବହୁତ ହି ବହୁତ ହି ଖତରନାକ ୱେରେ ଚାଲନ୍ତି, ବହୁତ ବହୁତ ଡର ଲାଗେ। ବଟ୍ ଏଠି ବହୁତ କାମ୍ ୱେରେ ଚାଲୁଛି ଘୋଡ଼ା। ଆଉ ଏଠି ଗୋଟେ ମାଙ୍କଡ଼ଟେ ଶୋଇଛି। ଆସି ଦେଖ, ଗୋଟେ ମଙ୍କି ଶୋଇଛି, ଦେଖ, ସେଠି ମଙ୍କିଟେ ଶୋଇଛି। ଟିକେ ଟିକେ ବରଫ ପଡ଼ିଛି ଏଇଠି।
ଟିକେ ଟିକେ ହାଲକା ହାଲକା ସ୍ନୋ, ଏଇଠୁ ସ୍ନୋ ଷ୍ଟାର୍ଟ ହେଇଯାଇଛି। Okay, wow, this place is beautiful, nice. Guys, ଏଠି ଜାଗାରେ ଜାଗାରେ ବରଫ ପଡ଼ିଛି ତଳେ। ଏବେ ଧୀରେ ଧୀରେ ବରଫ ଦିଶିଲାଣି।
ଆମେ ଯିବା ଆଗରେ, ଆହୁରି ବହୁତ ବରଫ।
हेलो। हेलो, कैसा लग रहा है सर जी? अच्छा।
Place is awesome. ଆପଣ ଯଦି କେବେ ଆସିବାକୁ ଚାହୁଁଛନ୍ତି, ଆପଣଙ୍କୁ ସବୁ ପ୍ରକାର ଡିରେକ୍ସନ୍ ଆଣ୍ଡ ଅଲ୍ ଏଭ୍ରିଥିଙ୍ଗ ଦେଇଦେବୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ବ୍ଲଗ୍ ଦେଖନ୍ତୁ, ଏଠି ଆସନ୍ତୁ। ଆଉ କେମିତି ଆପଣ କଣ୍ଟାକ୍ଟ କରିବେ, କେମିତି ଯିବେ ଟୁର୍ରେ, କେମିତି ଟ୍ରେକ୍ କରିବେ, କେମିତି ଘୋଡ଼ାରେ ବସିକି ଯିବେ, ସବୁ ଜିନିଷ ଆମେ ଭିଡ଼ିଓରେ ପକେଇବୁ। ଡେସ୍କ୍ରିପସନ୍ରେ ବି ସବୁ ଜିନିଷ ଦେଇଦେବୁ। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଆମେ ଆଗକୁ ଆଉ ଏମିତି ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଦେବୁ। ଗାଏସ୍, ତଳୁ ଉପରେ ଯାଏଁ ଟେମ୍ପରେଚର ଅଲମୋଷ୍ଟ 2-3 ଡିଗ୍ରିଜ୍ କମି ସାରିଲାଣି। ବହୁତ ଥଣ୍ଡା ଲାଗୁଛି। ମୁଁ ତିନିଟା ଟି ସାର୍ଟ ଭଳିଆ ପିନ୍ଧିଛି, ଗୋଟେ ସ୍ୱେଟର ପିନ୍ଧିଛି, ତା ଉପରେ ଜ୍ୟାକେଟ୍ ପିନ୍ଧିଛି, ଏ ଲେଦର ବାଲା ଜ୍ୟାକେଟ୍, ଫିର୍ ବି ଥଣ୍ଡା ଲାଗୁଛି ବହୁତ। ଗ୍ଲୋଭ୍ସ ପିନ୍ଧିନି, କ୍ୟାମ୍ପଟା ଠିକ୍ସେ ଧରିପାରିବିନି ବୋଲି। ତା ହାତ ବହୁତ ଥଣ୍ଡା ହେଇଗଲାଣି। ଟୋପିଟା ବି ପିନ୍ଧି ପାରିନି, ଟୋପିଟା ରଖିଦେଇଛି ହାଲାଙ୍କି ସାଇଡ଼୍ରେ। ତ ଟିକେ ସ୍ନୋରେ ଗଲେ ପିନ୍ଧିବାକୁ ହିଁ ପଡ଼ିବ, କାହିଁକିନା ବହୁତ ଥଣ୍ଡା ଲାଗିଲାଣି ଏବେଠୁ। ଆଉ ଟିକେ ବାଟରେ ଆମେ ପହଞ୍ଚିଯିବା ମେ ବି ସ୍ନୋ ପାଖକୁ। भैया, स्नो में और कितना टाइम लगे, कितना दूर है और स्नो जहाँ जी? 15 ମିନିଟ୍ରେ ତାହେଲେ ଆମେ ପହଞ୍ଚିବୁ ଏବେ ସ୍ନୋ ପାଖରେ। ତାପରେ ସ୍ନୋରେ ଆମେ ଖେଳିବୁ, ଦେଖିବେ ଆପଣମାନେ।
बुट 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 चमड़ा हाथ चीना।
ସୋ ଗାଏଜ୍, ଆମେ ଅଲମୋଷ୍ଟ ପହଞ୍ଚିବା ଉପରେ, ଏକଦମ ପାଖାପାଖି ଆସିଯାଇଛୁ। ଏଠି ବହୁତ ସ୍ନୋ ଦେଖାଯାଉଛି ସେପଟେ ମାଉଣ୍ଟେନ୍ ଗୁଡ଼ାରେ, ଦେଖନ୍ତୁ।
बर्फ गिरेगा ना, ये पेड़ गिर जाएगा।
बर्फ से पेड़ गिर जाता है।
बर्फ से गिरेगा।
ଟୋପିଟା ପିନ୍ଧିଦେଲି, ଥଣ୍ଡା ଲାଗିଲାଣି ବହୁତ। ବରଫକୁ ଯିବା ପୂର୍ବରୁ ଗ୍ଲୋଭ୍ସଟା ବି ପିନ୍ଧିଦେବି। ଏଠି ଦେଖନ୍ତୁ, ସବୁ ବରଫ ଅଛି, ସେପଟେ ବହୁତ ବରଫ ଅଛି। ଏଇଠି ଘୋଡ଼ା ରହିବ, ତାପରେ ଆମେ ବରଫକୁ ଯିବା। ୱା, ସୋ ଏଠି ବହୁତ ବରଫ ଅଛି। ମୋ ପଛରେ ଦେଖନ୍ତୁ, ପୁରା ସ୍ନୋ କଭର୍ଡ ମାଉଣ୍ଟେନ୍ ପିକ୍। ବରଫଟା କିନ୍ତୁ ଦେଖନ୍ତୁ ଟାଣ ଅଛି, ବହୁତ ଟାଣ ଅଛି। ତ ଏପଟେ ଚଢ଼ିବାଟା ଟିକେ ରିସ୍କି, ଖସି ଯାଉଛି। ମୁଁ ଇନଫ୍ୟାକ୍ଟ ଗୋଟେ ଥର ଖସିଲି ସେ ଉପରେ।
ଦେଖି ପ୍ୟାଣ୍ଟ ଫ୍ୟାଣ୍ଟ ଓଦା ହେଇଯିବ ଏଠି।
ତ ଯୋଉଠି ବରଫ ଏମିତି ସଫ୍ଟ ଥିବ, ସେଠି ଚାଲିବାଟା ଟିକେ ଇଜି। ଏଇ ବୁଟ୍ ଗୁଡ଼ା ଆମେ ଭଡ଼ାରେ ଆଣିଛୁ, ଏଠି ସବୁ 200 ରୁପିଜ୍ ନେଉଛନ୍ତି ସ୍ନୋ ବୁଟ୍ସ। ଏ ବୁଟ୍ ନହେଲେ ଆପଣ ଏଠି ଚାଲିବା ବହୁତ ମୁସ୍କିଲ, ଚାଲିପାରିବେନି ଇନଫ୍ୟାକ୍ଟ।
50 ପଇସା ଶାହରୁଖ ଖାନ, 50 ପଇସା ଶାହରୁଖ ଖାନ।
हो गया सर?
हाँ।
Okay, ready, one. Madam, आप ही नीचे बैठो ना।
ଆମ 50 ପଇସା ଶାହରୁଖ ଖାନ ଉପରେ ନ ହେଲା।
Duplicate snowfall. Photo ପାଇଁ ନା ପୁରା ରେଡି ରହିବାକୁ ପଡ଼ିବ।
ଟୋପିଟା ପିନ୍ଧିଲନି ତମେ, ତମ ମୁଣ୍ଡ ସାରା ହେଇଗଲା। चलिए, ठीक है। ନିଅ, ବରଫର ମଜା ନିଅ ଏବେ। ଆସ। ଆସି ତାର ଏକା ଏକା ଖେଳୁଛି।
ହଁ, ଆଉ ଦରକାର ନାହିଁ ରେ ଭାଇ।
ହଁ, ଏମିତି ଏମିତି ଉପରକୁ ଉଡ଼ା, ଆସି ଉପରକୁ ଉଡ଼ା ବରଫ। ଦେ, ଉଡ଼ା ଉଡ଼ା, ବରଫ ଉଡ଼ା।
अच्छा गुड़िया है ना तू, इसलिए खेलो। मुंह पे आता नहीं। मेरा बेटी इतना बड़ा है, कितने साल का है? मेरी बेटी 4 साल का, बेटा 2 साल। इसको बोलो बर्फ में ज्यादा बेटा, इसको ठंडा लग जाएगा।
ତ ଥଣ୍ଡା ଲାଗିଯିବ ଦେଖିକି ଧୀରେ।
ଧୀରେ ଧୀରେ ମାରୁଛି। ମୁଁ ଆସି ବରଫ ମାରିଦେଲି, ଆସି ପୁରା ବରଫ ମାରିଦେଲି, ଆସି ହାତ ବରଫ ମାରିଦେଲି।
मकर मकर अब चलें।
ଭାଇ, ମୁଁ ଭିଡ଼ିଓ କଣ ବନେଇବି? ଦେଖନ୍ତୁ କଣ ହେଇଛି।
ଦେଖି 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 ଦେଖି।
ପଛରେ ଦେଖିଲୁ, ଦେଖ, କ୍ୟାମ୍ ଧର, କ୍ୟାମ୍ ଧର। ନା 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 ନା।
ভালো লাগবে একদম, কিছু হবে না।
ମୁଁ ଗାଇସ୍ ଭିଡ଼ିଓ କଣ ବନେଇ, ମୋ ସାର୍ଟ ଭିତରେ ପୁରେଇ ଦେଇଛନ୍ତି। ଦେଖନ୍ତୁ କଣ ଅବସ୍ଥା ହେଇଛି ତା ଭିତରେ। ଓଃ, ଜାଡ଼ିଗଲି।
ये क्या हो रहा है? ये ठंड का मजा है, इधर का मजा यही है।
भैया, जो आपके लिए ठंड, ये जो आपका यहाँ पे ठंड, जब गर्मी के सीजन में जो ठंड होता है ना, वो ठंड हमारे वहाँ पे ठंड के सीजन में होता है। गर्मी के मौसम में
अच्छा
बात सुनो ना।
है ना, हमारे वहाँ 50 तक चला जाता है।
एंजॉय किया ना?
हाँ भैया, बहुत एंजॉय किए। तो भैया बोल रहे हैं कि उनको वीडियो में नहीं लाने के लिए, तो मैं नहीं लाता हूँ, लेकिन भैया का वॉइस तो सुन लीजिए। भैया का नाम?
शाहरुख।
भैया का नाम शाहरुख है।
शाहरुख खान।
भैया का नंबर भी दे दूंगा। ये मेरे ऊपर आज बर्फ का गोलाबारी हो रहा है। तो हाँ, एक मिनट। भैया का नाम शाहरुख है, बहुत अच्छा है, बहुत बढ़िया टूर कराएंगे। अगर आप यहाँ पे आते हैं गुलमार्ग में, मैं डिस्क्रिप्शन में भैया का नंबर दे दूंगा, आप लोग ज़रूर इनको कांटेक्ट कीजिए और कांटेक्ट करके यहाँ पे आइए। ସରି, ଟିକେ ହିନ୍ଦୀରେ କହୁଛି, ଟିକେ ଏଇଠି ଆସିଛି, ମିଶା ଗୋଳା ହେଇଯାଉଛି, ତ ଓଡ଼ିଆରେ କହୁଛି।
हिलो पूरा हिलो अंदर ऐसे जंप करो, जंप करो ऐसे ऐसे जंप, अंदर जाएगी ये, अंदर।
ଓହ, ଜାଡ଼ିଗଲା ପୁରା କାନ ମୁଣ୍ଡ ସବୁ। ଓକେ, ହଁ, ଓଡ଼ିଆରେ କହୁଛି। ଭାଇଙ୍କ ନାଁ ଶାହରୁଖ। ଭାଇ ଏଇଠି ଟୁର୍ କରୁଛନ୍ତି। ଶାହରୁଖ ଖାନ ଭାଇଙ୍କ ନାଁ, SRK। Okay, show ଭାଇ ଏଇଠି ଟୁର୍ କରାଉଛନ୍ତି, ଘୋଡ଼ାରେ ନେଇକି ଆସିବେ, ଆପଣଙ୍କୁ ବୁଲେଇବେ ପୁରା ଗୁଲମାର୍ଗରେ ଏଇଠି ଟୁର୍ କରିବେ। ଭାଇଙ୍କ ନମ୍ବର ମୁଁ ଡିସ୍କ୍ରିପ୍ସନରେ ଦେଇଦେବି। ଯଦି ଆପଣ ଆସୁଛନ୍ତି, ଭାଇଙ୍କୁ କଣ୍ଟାକ୍ଟ କରିବେ, କଣ୍ଟାକ୍ଟ କରିକି ଏଇଠି ଆସିକି ବୁଲି ପାରିବେ। ଆଉ ଯଦି ଆସୁଛନ୍ତି, କହିବେ ଯେ ଆପଣ ୟୁଟ୍ୟୁବ୍ ବ୍ଲଗ୍ ଦେଖି ଆସୁଛନ୍ତି, ଭାଇ ବି ଜାଣିବେ ଯେ ସେ ଆପଣ ଆମ ଥ୍ରୁରେ ଆସିଛନ୍ତି ବୋଲି। ଆଉ ବରଫ ଖେଳିବା ତ ଗୋଡ଼ କାଟୁଛି ଜଣା ପଡୁନି।
कहाँ बर्फ डाला बच्चे के पैर? इधर आओ, इधर आओ, इधर आओ।
माकर माकर की मा जाए
ବସି ପଡ଼, ଆଣ୍ଠେଇ ପଡ଼, ଆଣ୍ଠେଇ ପଡ଼।
ହେଇଗଲା ନା ପାଦଟା। ଆଉ ଟିକେ, ଆଉ ବରଫ ଖେଳିବୁ?
ଆଉ ବରଫ ଖେଳିବୁ? କାଟୁଛି ଗୋଡ଼ ତୋର।
ଆଉ ବରଫ ଖେଳିବୁ?
ବସ୍ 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 ବସ୍, ଜଲ୍ଦି ଚାଲ, ଜଲ୍ଦି ଚାଲ, ଜଲ୍ଦି ଚାଲ। ସୋ ଫ୍ରେଣ୍ଡସ୍, ବରଫ ଖେଳା ସରିଲା, ପୁରା ଲାଗି ପଡ଼ିବ ମୋ ଡ୍ରେସ୍ ଭିତରେ ବରଫ ପୁରେଇ ଦେଲା। ଓ ଆଣ୍ଡ ଏବେ ଆମେ ଯାଉଛୁ ଷ୍ଟ୍ରବେରୀ ଭ୍ୟାଲି, ଗୋଟେ ଜାଗା ଅଛି। ଷ୍ଟ୍ରବେରୀ ନାହିଁ ସେଠି, ବଟ୍ ସେ ଜାଗାର ନାଁ ହେଲା ଷ୍ଟ୍ରବେରୀ ଭ୍ୟାଲି। ଏବେ ଷ୍ଟ୍ରବେରୀ ହେଇନି, ବଟ୍ भैया, वहाँ पे स्ट्रॉबेरी होता है क्या? ମେ ଜୁନ୍ରେ ସେଠି ଷ୍ଟ୍ରବେରୀ ହୁଏ। ତ ଆମେ ଏବେ ସେଇଠି ଯାଉଛୁ। ସେଇଠି ବି ଗୋଟେ ସାଇଟ୍ ସିଇଂ ପ୍ଲେସ୍ଟା। ସୋ ଚାଲନ୍ତୁ, ଆପଣଙ୍କୁ ଦେଖେଇବି।
କଣ କହୁଛି?
ସୋ ଫ୍ରେଣ୍ଡସ୍, ଏଠି ଯେଉଁ ଛୋଟ ଛୋଟ ଗଛ ଦେଖୁଛନ୍ତି, ଏଗୁଡ଼ା ହେଲା ସବୁ ଷ୍ଟ୍ରବେରୀ ଗଛ। ଏ ଜାଗାଟା ନାଁ ହେଲା ଷ୍ଟ୍ରବେରୀ ଭ୍ୟାଲି। ଏଠି ମେ ଜୁନ୍ ଟାଇମ୍ରେ ଷ୍ଟ୍ରବେରୀ ହୁଏ। ଏବେ ଥଣ୍ଡା ଟାଇମ୍ରେ ତ ଷ୍ଟ୍ରବେରୀ ମିଳିବନି, କିନ୍ତୁ ମେ ଜୁନ୍ ଏଠି ଷ୍ଟ୍ରବେରୀ ହୁଏ। ଆଉ ସେଇଟା ଅଟୋମେଟିକ୍ ହୁଏ, କେହି ଲଗାନ୍ତିନି ଏଠି। ସେ ଅଟୋମେଟିକ୍ ଗଛ ହୁଏ ଷ୍ଟ୍ରବେରୀର, ଷ୍ଟ୍ରବେରୀ ଅଟୋମେଟିକ୍ ହିଁ ଫଳେ ଏଠି। ଫ୍ରେଣ୍ଡସ୍, ଦୂରରେ ଗୋଟେ ଛୋଟିଆ ଘରଟେ ଦେଖାଯାଉଛି, ସେଟା ଗୋଟେ ଚର୍ଚ୍ଚ। ସେ ଚର୍ଚ୍ଚରେ ସୁଟ୍ ହେଇଥିଲା ଜବ ତକ୍ ହେ ଜାନ୍ ମୁଭି।
ଫ୍ରେଣ୍ଡସ୍, ଦେଖନ୍ତୁ ସେ ପାହାଡ଼, ବଡ଼ ପାହାଡ଼ ଉପରେ ପୁରା ବରଫ ପଡ଼ିଛି। ସକାଳେ ଫଗ୍ ଥିଲା, ଦିଶୁନଥିଲା। ଏବେ ବି ଫଗ୍ ଅଛି, ବଟ୍ ଟିକେ ଭିଜିବିଲିଟି କ୍ଲିୟର ଅଛି ଏବେ। ଏତେ ସୁନ୍ଦର ଏଇ ଜାଗାଟା, ସେଇଥିପାଇଁ କୁହନ୍ତି କି କାଶ୍ମୀର ହେଲା ହେଭେନ୍ ଅନ୍ ଅର୍ଥ। ସତରେ ମାନେ ମେସମରାଇଜିଂ ଭ୍ୟୁ। ଆପଣ ନ ଦେଖିଲେ, ନିଜେ ନ ଦେଖିଲେ ରିଏଲାଇଜ୍ କରିପାରିବେନି। ମୁଁ ଏକ୍ସପ୍ଲେନ୍ ବି କରିପାରୁନି, ଏତେ ସୁନ୍ଦର ଲାଗୁଛି ଏଇ ଜାଗା। ସୋ ଫ୍ରେଣ୍ଡସ୍, ବୁଲା ସରିଲା, ଏବେ ୱାପସ ଯାଉଛୁ ହାଉସ୍ ବୋଟ୍କୁ। ବହୁତ ବଢ଼ିଆ ଜାଗା, ବହୁତ ସୁନ୍ଦର ଜାଗା ଏଇଟା ଗୁଲମାର୍ଗଟା, ଆଣ୍ଡ ବହୁତ ବଢ଼ିଆ ଲାଗିଲା। ଏମିତି ଜାଗା ଖାଲି ମାନେ ମୁଁ ମୁଭିଜ୍ ବଗେରାରେ ହିଁ ଦେଖିଥିଲି, ଏବେ ରିଏଲ୍ରେ ଦେଖିଲି। ଆପଣ ଭିଡ଼ିଓରେ ତ ବହୁତ ସୁନ୍ଦର ଦେଖାଯିବ ଅବଭିୟସଲି, ବଟ୍ ଆପଣ ଯଦି କେବେ ଆସୁଛନ୍ତି, ଆପଣ ନିଜେ ବି ଏଠି ଆସନ୍ତୁ। କାଶ୍ମୀର ଆସିଲେ ଗୁଲମାର୍ଗ ସିଓର ଆସନ୍ତୁ। ଏଇଟା ଗୋଟେ ବହୁତ ବଢ଼ିଆ ସ୍ପଟ୍, ଏଟାକୁ ମିସ୍ କରନ୍ତୁନି। ଆଣ୍ଡ ଏଠିକାର ଲୋକ ବି ବହୁତ ବଢ଼ିଆ, ବହୁତ ବଢ଼ିଆ ସେ ବୁଲେଇଲେ ଆମକୁ, ବହୁତ ହେଲ୍ପଫୁଲ୍ ଲୋକ। ତ ଆଜିର ଦିନ ତ ସରିଗଲା, ଏବେ ସିଧା ହାଉସ୍ ବୋଟ୍କୁ ଯିବୁ, ରାତିରେ ଡିନର୍ କରିକି ଶୋଇବୁ। କାଲି ସୋନମାର୍ଗ ଯିବୁ ବୋଲି ପ୍ଲାନ୍ କରୁଛୁ, ତ ଦେଖିବା। ତ ପ୍ଲିଜ୍ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଭିଡ଼ିଓକୁ ଆଣ୍ଡ ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ। ଯଦି ଏବେ ଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆମର ଆଗକୁ ଆହୁରି ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଆସିବ। ତ ଆଜି ପାଇଁ ଏତିକି। Good bye, see in the next video.